ମାନେ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ହବ, ଆପଣମାନଙ୍କୁ ଡିସାଇଡ୍ କରିବାର ଅଛି କାହାର ହାତ କେତେ ଜଲ୍ଦି।
सबका साथी सबका प्रिया, 80 साल का पुराना।
ହସି ଭଲ ହେଇନି।
1, 4, 3, I love you.
And ଟ୍ରେନ୍ରେ ମୁଁ ମୋର ଭିଡ଼ିଓ କାମ ଚଲେଇଛି, ମାନେ ମୁଁ ମୋର ଏଡ଼ିଟ୍ କରୁଛି। ସିନୁ ଭାଇ ତାର ସେଇଠି ବସିଛି, ସତ୍ୟ ଭାଇ ତାର ତା କାମ କରୁଛି ତା ଲ୍ୟାପଟପ୍ରେ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ବାସ୍, ଏମିତି ଆମର ଚାଲିଛି ଆଉ କ'ଣ। ଆଉ ସବୁଥର ଭଳିଆ ଏଥର ବି ଆମକୁ ଅପର ସିଟ୍ ମିଳିଛି, ଦୁଇଟା ଅପର ସିଟ୍ ଆଉ ଗୋଟେ ଲୋୟର ସିଟ୍। ମୋ ଟିକେଟ୍ ଆକ୍ଚୁଆଲି ଫାଇନାଲ୍ ହେଇନଥିଲା। ଆମର ଯେଉଁ ଆଉ ଗୋଟେ ଟିକେଟ୍ ଅଛି, ସେଇଟା A1ରେ ଅଛି ଆଉ ଏଇଟା ହେଉଛି A2। ଟୁରେ ଆମର ଦୁଇଟା ସିଟ୍ ହେଇଛି, ଯେଉଁଟାକି ଅପର ସାଇଡ଼୍ରେ ହେଇଛି, ଆଉ A1ରେ ଯେଉଁଟା ସେଇଟା ହେଇଛି ଆରପଟ ସାଇଡ଼୍ରେ। କିନ୍ତୁ ବିଚାରା ସିନୁ ଭାଇ ସେଇଠି ଏକା ବସିବନି ବୋଲି ଏଇଠି ଆସିକି ବସିଛି। ଆଉ ଅପର ସିଟ୍ ମାନେ ତ ଆପଣ ଜାଣିଛନ୍ତି। ହଁ, ସେକେଣ୍ଡ କ୍ଲାସ୍ରେ ଗୋଟେ ଜିନିଷ କ'ଣ ନା, ସାଇଡ଼୍ ସିଟ୍ ଗୁଡ଼ା ଟିକେ ହାଇଟ୍ ଅଧିକ ଥାଏ, ଯେଉଁଠିକି ଆରାମସେ ବସିବ। ସିନୁ ଭାଇ ତ ମୋଠୁ ଲମ୍ବା, ଫିର୍ ବି ସେ ଆରାମସେ ବସିଛି, କିନ୍ତୁ ମୁଁ ଏଇଠି ମୁଣ୍ଡ ବାଜୁଛି ଆଉ କ'ଣ।
ଦେଖା ଏଇଠି ଉଡ଼େଇଲେଣି, ପେଟି ଉଡ଼ୁଛନ୍ତି ତଳେ। ସବୁ ଦେଖିବୁ ଟିକେ।
ଆଉ ଏଇଠି ଲୋକମାନେ ସମସ୍ତେ ଲଞ୍ଚ କରିବା ଆରମ୍ଭ କଲେଣି। ବାକି
ପେଟିରେ ଦିଟା ଖାଇବା ଆଣି ଖାଉ।
ଆମ ଖାଇବାଟା ଆସୁଛି ଯେ।
ଆଉ କଣ ଆସୁଛି? ଏ ତ ଉଡ଼େଇଲେଣି।
କ'ଣ?
ଆମ ତ ପରଟା ଆସୁଛି, ଏଇଠି ତ ପେଟି ଦିଟା ପେଟି ରୁଚି କଣ ପେଟି ଦିଟା ଆଣି ଖାଉ।
ଆକ୍ଚୁଆଲି ଆମ ତଳେ ବସିକି ଲୋକମାନେ ଲଞ୍ଚ ପୁରା ଅଲଗା ପ୍ରକାର ଉଡ଼ଉଛନ୍ତି। ଆମ ଖାଇବାଟା ଆସିନି, ଆମ ଖାଇବାଟା ଆସୁଛି। ମାନେ ଆମେ ଯାଉଛୁ ବର୍ତ୍ତମାନ ବର୍ଦ୍ଧମାନକୁ, ୱେଷ୍ଟବେଙ୍ଗଲର ବର୍ଦ୍ଧମାନ। ଆଉ ବାଟରେ ଗଲାବେଳେ ମୁଁ କହିଲି, ଆମେ ଆଜି ଖାଇବାନି ଟ୍ରେନ୍ରେ, ଆମେ ଆଜି ଘରୁ ମଗାଇବା। ଆଉ ବାଲେଶ୍ୱରରେ ତ ବାବା ମା ଅଛନ୍ତି, ତାଙ୍କୁ ମୁଁ କହିଲି ତୁମେ ଖାଇବା ପ୍ରିପେୟାର କର, ଆମେ ଗଲାବେଳେ ତମ ପାଖକୁ ଷ୍ଟେସନରୁ ପିକ୍ କରିନେବୁ। ତ ବାବା ମା ଖାଇବା ଧରିକି ଆସୁଛନ୍ତି ଷ୍ଟେସନକୁ। ଆମେ ଅଲମୋଷ୍ଟ ଅଧା ରାସ୍ତା ହେଇଗଲୁଣି, ଭଦ୍ରକ ପାର ହେଇଗଲୁଣି ବର୍ତ୍ତମାନ। ଆଉ ମୁଁ ବ୍ଲଗ୍ ବର୍ତ୍ତମାନ ଆରମ୍ଭ କରୁଛି। ତେଣୁ ନମସ୍କାର, ଜୟ ଜଗନ୍ନାଥ, ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ପୁଣି ଟ୍ରେନ୍ ଭିତରୁ ଅପର ସିଟ୍ରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଇଏ ହେଉଛି ଆଜ୍ଞା ଷ୍ଟ୍ରଗଲ୍, କ'ଣ କରିବା, କିନ୍ତୁ ଏମିତି ଚାଲିଛି।
ଏଇ ଯୋଉ ଖାଇବାଟା ଖାଉଛନ୍ତି, ବାସନା ପୁରା ପରଫେକ୍ଟ, ପୁରା ମ୍ୟାଚିଂ, ଆଉ ଭେଜାଲ ଭଳିଆ ଲାଗୁନି। ଯେ ପାଟିରୁ ଲାଳ ପୁରା ବାହାରି ଯାଉଛି।
ସେଠି ସେମାନେ ଖାଉଛନ୍ତି, କିନ୍ତୁ ଆମର ଏଠି ଅବସ୍ଥା ଢିଲା ହେଇଗଲାଣି। ଆଉ ସବୁଠୁ ଭଲ କଥା ହେଉଛି କି ଏଇଠି ଓଡ଼ିଆ ବୁଝୁନାହାନ୍ତି, ତେଣୁ ଆମେ ଆମର ବିନ୍ଦାସ କଥା କହୁଛୁ। ଏମିତିଆ କାରି ଖାଇବାକୁ ଲୁଚି ଲୁଚି ଦେଖିବା ହେଉଛି ବହୁତ ବେଶୀ ଖରାପ ଜିନିଷ, କିନ୍ତୁ କ'ଣ କରିବା, ଲୋଭ ଲୋଭରୁ ଶେଷ। ତ ଆମ ଶେଷ ହେବା ପୂର୍ବରୁ ଆଉ ଅନେଇବାନି, ସେଇଠୁ ବିରତି ନେବା। ଜଲ୍ଦି ଜଲ୍ଦି ଟ୍ରେନ୍ ବାଲେଶ୍ୱର ପହଞ୍ଚାଉ ଆଉ ଜଲ୍ଦି ଜଲ୍ଦି ଆମ ପରଟା ଆଉ ତରକାରୀ ପଳେଇ ଆସୁ। ଆଜି ହେଉଛି ଗୁରୁବାର, ତେଣୁ ଆମେ ନନଭେଜ୍ ତ ଖାଇପାରିବୁନି। ତେଣୁ ମୁଁ ଘରେ ବି କହିନାହିଁ କି ନନଭେଜ୍ ବନାଇକି ଦିଅ ବୋଲି। ଘରେ ଭାଇ ଭେଜ୍ ବନେଇକି ଦେଉଛନ୍ତି। ଆଉ ଯଦି ମୁଁ ଘରେ ନନଭେଜ୍ କଥା କହିଥାନ୍ତି, ତାହେଲେ ମା ମୋତେ ଟ୍ରେନ୍ ଭିତରେ ଆସିକି ଛେଚିଥାନ୍ତା। ଏଇଟା ନିଅ, ସେଥିରେ କ'ଣ ଅଛି?
ଏଥିରେ କାନି ନେବୁ, ଏଇଟା କାନି।
ଦିଅ, ଧର ଏଇଟା।
ମୁଁ ଏଇଟା
ବାବାଙ୍କ ପାଇଁ। ଏଇଟା କ'ଣ? ଏଇଟା ଖାଇବା?
ହଁ, ସବୁ ଖାଇବା।
ଏଇଟା ସବୁ ନେଇଯିବି?
ହଁ, କାନି ପତ୍ର ନେଇ ଆସି।
ମା?
ମା ସେପଟରୁ ସିଏ ଅଛି, ଏ ଗରମରେ ଆସିପାରିଲାନି।
ହଉ। ହଁ, ତାର ରଖିଦିଅ ତା ଭିତରେ। ସତ୍ୟ ଏକା ଭିତରେ ମୁଁ ଏଇଟା ରଖି ଆସିଥାଉ। ରୁହ। ଓ ବଢ଼ିଆ ନେ ରେ ବାବା ଆଣିଦେଲେ ଖାଇବା, ଧର।
ଆସିଲେ କି?
ହଁ, ଆସିଗଲେ ବାବା, ବାହାରେ ଅଛନ୍ତି। ଆସିବ, ଆସ, ଓହ୍ଲେଇକି ଆସ। ସୋ ବାବା ତ ଖାଇବା ଧରିକି ପଳେଇ ଆସିଲେ। ବର୍ତ୍ତମାନ ଆମେ ସେଇଟା ଖାଇବା, କିନ୍ତୁ ତା ପୂର୍ବରୁ ବାବାଙ୍କୁ ଟିକେ ସି ଅଫ୍ କରିଦେବା। ଆମେ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲୁ ଆଉ ଇଏ ଅଛନ୍ତି ବାବା।
ଆଳୁ କଷା ଅଛି।
ହଁ।
ମିଠା।
ହଁ।
ମିଠା ଆଳୁ କଷା।
ମିଠା ଆଉ ଆଳୁ କଷା ପରଟା। ହଁ, ମିଠା ଆଳୁ କଷା ପରଟା, ବାସ୍ ରେଡ଼ି ଆଉ।
ଯିବା।
ଭଲ ଅଛନ୍ତି?
ରେଡ଼ି ଆଉ।
ମାଉସୀ ଆସିପାରୁଥିବେ?
ନା, ସେ ସେଠି ବସୁଛନ୍ତି, ତେଲ ବସେଇ ଦିଆ।
ଛାଡ଼ିଲା ଟ୍ରେନ୍, ଟ୍ରେନ୍ ଛାଡ଼ିଲା, ଚାଲିଲୁ।
ଆସିଲୁ ପୁଣି ମିଶିକି କେତେବେଳେ।
ଏବାଟେ ଭୋଟ ଦେଇକି ତାକୁ ନେଇ ଆଚ୍ଛା ହବ।
ଚାଲ, ବାଏ।
ହଁ, ବାଇ ବାଇ।
ହଁ, ଦେଖିକି ଯିବ ହେଲା, ବାଏ। ଯା ଯା ଯା, ଖରା ହଉଛି, ପଳା। ଟ୍ରେନ୍ ବର୍ତ୍ତମାନ ୟା ଭିତରେ ଛାଡ଼ିଦେଲା। ବର୍ତ୍ତମାନ ଆମେ ଭିତରକୁ ଯିବା, ଲଞ୍ଚ କରିଦେବା। ବାହାରେ କେତେ ଜୋର ଗରମ କିରେ।
ଇଏ ଅଛି କି ଯୋଉ କଣ ହାତ?
ହ୍ୟାଣ୍ଡ ୱାଶ୍ ଅଛି, ଅଛି। 500 ହବନି? ଚେଞ୍ଜ କରିକି ଆଣିକି ଦେଇଦେବ। ଆରେ ପଇସା ତ, ସେ ପଇସା ବି ନବନି, ଜିନିଷ ବି ଦବନି।
କଣ, ଦହି?
ହଁ, ଦହି।
ଆଉ କଣ ମିଠା ବି ଏତେ ତ ଖାଇବୁ, ପୁଣି ମିଠା ଦହି କଣ ଖାଇବୁ?
ତୁମେ ଖାଇବନି ମିଷ୍ଟି ଦହି?
ଅଛି, ଆଉ କଣ ଖାଇବା?
ऊपर वाले खाना दे दो, ऊपर वाले, ऊपर वाले खाना दे दो।
ବଗି ପାଇଁ ଖାଇବା ଦେଇଛନ୍ତି।
ऊपर वाले खाना दे दो, ऊपर वाले खाना दे दो। କ'ଣ କ'ଣ ଆସିଛି ଟିକେ ଦେଖାଅ।
ପୁରା ବଗି ପାଇଁ ଦେଇଛନ୍ତି।
ମା ପୁରା ପଠେଇଛି ଅଲଗା ପ୍ରକାର, ସକାଳ 8ଟାରୁ ଲାଗିଛି ଆଉ। ଖେନେ ଭାଇ ଖେନେ। ପରଟା ଦିଆହେଇଛି, ଆଳୁ କଷା ଦିଆହେଇଛି, ମିଠା ଦିଆହେଇଛି, ଆଉ କ'ଣ ଦରକାର ହେଲା ତ ଏତିକି ହେଲେ ଆଉ କ'ଣ ଦିଅ। ତ କମ୍ ଦିଅ। ये चाहिए।
ପୁରା ହାତ ଦେଖ ବାହାଘର ଦବ କି ତାର।
ହଁ, ଘରୁ ପଠେଇଛନ୍ତି।
ଏଇଠି ଦେଖେଇ ଦିଅ।
ଏଇଟା କ'ଣ ମିଠା?
ମିଠା।
ଆରେ, ମିଠା ଏଇଥିରେ ଦିଅ ମ।
ବଢ଼ିଆ ହେଇଛି ଆଳୁ କଷା।
ଆଉ ମା ବନେଇଛି। ଆଉ କେତେ ସୁନ୍ଦର ଦେଖାଉ ଦେଖନ୍ତୁ। ଓହୋ।
ସେଠି ମିଠା ରଖିଛି ଖାଲି।
ଏମିତି ମିଶିବା, ମିଶେଇ ଖାଇବା। ଆଉ ମା ହାତ ରନ୍ଧା ଖାଇବା କେତେ ଦିନ ପରେ। ଓଃ।
ବହୁତ ମିଠା ଅଛି।
ମା ଜାଣିଛି ନା ଆମେ ସବୁ ମିଠା ମିଠା ଲୋକ ଗୁଡ଼ା, ସେଥିପାଇଁ ମେଞ୍ଚା ମେଞ୍ଚା ଦେଇଛି।
ଆହୁରି ଏତିକି ଅଛି।
ଆହୁରି ପରଟା ବି ଅଛି ନା?
ପରଟା ବି ଅଛି।
ଏବେ ଆମେ ଖାଇବୁ, ସମସ୍ତେ ନେଇ ଆମକୁ।
ନାଇଁ, ଭାବ, ଯୋଉ ଚିକେନଟା ଆସିଥାନ୍ତା ତାହେଲେ ଏଇ ବଗିରୁ ସବୁ ଆଉଟ୍ ସବୁ ଗୋଟେ ଗୋଟେ କଟିଥାନ୍ତା ହେଲା। ଆକ୍ଚୁଆଲି ଘଟଣା କ'ଣ ନା, ଏଇ ବଗିରେ ଯେତେ ଜଣ ବି ଅଛନ୍ତି ସମସ୍ତେ ଭେଜିଟେରିଆନ୍, ମାନେ ସମସ୍ତେ ଗୌଡ଼ିଆ ଧର୍ମ ବାଲା। ତା ଭିତରେ ଆମେ ବି ଚାହୁଁନଥିଲୁ ଚିକେନ୍ ଫିକେନ୍ ଆଣିକି ଖାଇବା ପାଇଁ। ଆଉ ଭଗବାନଙ୍କ ଦୟାରୁ ଯାହା ବି ହଉ, ଆଜି ଗୁରୁବାର ଥିଲା ଆଉ ମା ବି ପୁରା ସାଦା ସାଦା ପଠେଇଛି, ବଢ଼ିଆ ହେଲା। ମିଠା ଉଡ଼ି ଉଡ଼ି ଆସିଲା, ସାଇଟ୍ ରଖିଦେବା, ହେଇଗଲା। ଆଉ କ'ଣ, ଯାହା ବି କୁହ ଭାଇ, ଘର ଖାଇବାର ମଜା।
ଏଇଟା ଖର୍ଚ୍ଚ ନାହିଁ, ମାନେ ଏଇଟା ନାହିଁ। ପରଟାଟା ବନେଇବାଟା ବହୁତ କଷ୍ଟ।
ବହୁତ କଷ୍ଟ ନାଇଁ? ଫିର୍ ବି ମା ବନେଇକି ଦେଇଛି। ମା ମତେ କହୁଥିଲା ଗୋଲ ଗୋଲ ବନେଇବ ହେଲା।
ରୁଟି।
ମୁଁ କହିଲି ଯେମିତି ରୁଟି ଭଳିଆ ବନେଇବୁ, ଦେଖ ସେ ତ୍ରିକୋଣିଆ ବନେଇଛି, ମାନେ ପୁରା ତା ଇମ୍ପ୍ରେସନକୁ ଜମେଇବା ପାଇଁ।
ପରଟା।
ହେଲା, ମା ବି ଆଜି ତା ଇମ୍ପ୍ରେସନକୁ ଜମେଇଛି ପୁରାପୁରି।
ମୋ ପାଇଁ ବନା ହେଇଛି ହେଲା, ମୋ ପାଇଁ ବନା ହେଇଛି, ନହେଲେ ଆଉ କିଏ ଆସିଲେ ଗୋଟେ ଗୋଟେ ବନେଇ
ଓହୋ, ବଢ଼ିଆ କେମିତି ହେଇଛି ଆଉ ଏତେ ବଢ଼ିଆ ଲାଗୁଛି, ଆଉ କ'ଣ ହିଁ କହିବି। ପୁରା ମାର ସ୍ୱାଦ ଆସୁଛି। ଆହ, ମଜା ଆସିଗଲା।
ତାହେଲେ ଘରେ ଖାଇବା ନା ଆଉ।
ଏ ଆଜି ଫିଲ୍ ହଉନି ଶିବରାତ୍ରି ଭଳିଆ, ଶିବରାତ୍ରି ପରଦିନ ଭଳିଆ।
ଶିବରାତ୍ରି ପରଟା ଖାଆନ୍ତି ନା? ହଁ, ପରଟା ଖାଆନ୍ତି ନା?
ପୁରା ଶିବରାତ୍ରି ପରଦିନ ଭଳିଆ ଲାଗୁଛି। ସୋ ଫାଇନାଲି ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଟାଇମ୍ ଟିକେ ରେଷ୍ଟ ନେଇଯିବାର। ବର୍ତ୍ତମାନ ଶୋଇପଡ଼ିବା। ଶୋଇଠିଲା ବେଳକୁ ବୋଧେ ଆମେ ହାୱଡ଼ା ପହଞ୍ଚିଯାଇଥିବା। ତେବେ ହାୱଡ଼ାରେ ପହଞ୍ଚିଲା ପରେ ପୁଣି ଆମକୁ ଟ୍ରେନ୍ ଚେଞ୍ଜ କରିକି ଆଉ ଗୋଟେ ଟ୍ରେନ୍ ଧରିବାର ଅଛି। ଶୋଇ ହିଁ ଗଲାଣି। ଆଉ ବାକି ଟ୍ରେନ୍ରେ ତ ଏଇଭଳିଆ କିଛି ଅବସ୍ଥା ଅଛି। ଆଉ ଆମେ ବର୍ତ୍ତମାନ ହାୱଡ଼ାରେ ପହଞ୍ଚିଥାନ୍ତୁ, କିନ୍ତୁ ଷ୍ଟେସନ ପହଞ୍ଚିବା ପୂର୍ବରୁ, ମାନେ ଷ୍ଟେସନ ଜଷ୍ଟ ଇନ୍ କରିଛି, ଟ୍ରେନ୍ ଇଞ୍ଜିନ୍ରେ କ'ଣ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ଆମକୁ ଗୁଟାଏ ବାଟରୁ ଏତିକି ସାରା ଲଗେଜ ନେଇକି ବର୍ତ୍ତମାନ ଯିବା ପାଇଁ ପଡ଼ିବ। ମାନେ ଯେତେ ସାରା ଦୁନିଆର ପ୍ରୋବ୍ଲେମ୍ ସେସବୁ ଆମ ସାଙ୍ଗରେ। ସେଇ ଡାଇଲଗ୍ ମୋର ମନେ ପଡ଼ିଯାଉଛି ବିକି କୌଶଲ।
साला ये दुख का खत्म होता बे।
ଚାଲ, ଆଉ କାହିଁ ଠିଆ ହେଲ? ସେଦିନକ ଭଳିଆ ଧରି ଧରି ଯିବ ଆଉ।
ତାପରେ ଟ୍ରେନ୍ କେତେବେଳେ ଅଛି?
ଯାଉ, ଖୁସିରେ ବିଷୟ ଟ୍ରେନ୍ ଚାଲି ପଡ଼ିଲା, ମାନେ ଟ୍ରେନ୍ ଆଗକୁ ବଢ଼ିଲା ଆଉ ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛେ। ନହେଲେ ଜିନିଷ ଏତିକି ଧରିକି ଯାଇଥାନ୍ତେ ମୁଣ୍ଡରେ ବୋଝେଇ କରିକି। ଯେହେତୁ ଆମ ବ୍ୟାଗ୍ ଦୁଇଟାକୁ ଆଗକୁ ଯାଉଛୁ, ସତେ ଗୋଟେ ବ୍ୟାଗ୍ ଧରୁଛି, କୁଲି ଆଉ ଗୋଟେ ବ୍ୟାଗ୍ ଧରିକି, ମାନେ ସେ କୁଲି ଭାଇନା ଆଉ ଗୋଟେ ବ୍ୟାଗ୍ ଧରିକି ସିନୁ ଭାଇ ସାଙ୍ଗରେ ପଛରେ ଆସୁଛନ୍ତି। ଆମ ପାଖରେ ବର୍ତ୍ତମାନ ଆଉ 10 ମିନିଟ୍ ଅଛି, ମାନେ ହେଇଛି 5:35, ଆଉ 5:45ରେ ଆମର ନେକ୍ସଟ ଟ୍ରେନ୍ ଅଛି। ଆମେ ବର୍ତ୍ତମାନ ଅଛୁ 22 ନମ୍ବର ଷ୍ଟେସନରେ, ଆମକୁ ଯିବାର ଅଛି 9 ନମ୍ବର ଷ୍ଟେସନକୁ, ମାନେ ଫାର୍ ଆୱେ, ବହୁତ ଦୂର ଏଇଟା। ଦେଖିବା ପହଞ୍ଚି ପାରୁଛୁ କି ନାହିଁ। ପହଞ୍ଚିଗଲେ ତ ଭଲ କଥା, ନ ପହଞ୍ଚି ପାରିବା ଯଦି ତାହେଲେ ସରିଲା, ଆଉ କ'ଣ ଗାଡ଼ି କରିକି ଯିବା ଏତେ ବାଟ ଆଉ। ଫ୍ରେଣ୍ଡ, ସେଇ ଦୂରରେ ଯେମିତି ଆପଣ ଦେଖୁଛନ୍ତି, ସେଇଠି ଅଛି ହାୱଡ଼ା ବ୍ରିଜ୍, କିନ୍ତୁ ଆମେ ସେଇଠି ତ ଦେଖିପାରିବାନି କି ଯାଇପାରିବାନି। କିନ୍ତୁ ଇଏ ହେଉଛି ଆମ ବ୍ୟାଗେଜ, ଲଗେଜେସ୍ ସବୁ କିଛି। ସତ୍ୟ ଭାଇ ପଛରେ ଅଛି, ଆଉ ସିନୁ ଭାଇ ଆଉ ତାର ବ୍ୟାଗ୍ ଗୁଡ଼ା କୁଆଡ଼େ ଗଲା ଆମେ କିଛି ଜାଣିନୁ। ସେମାନେ କେଉଁଠି ପଛରେ ରହିଯାଇଛନ୍ତି, ସେମାନେ ଆସିକି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆଉ 5 ମିନିଟ୍ ରହିଲା ଟ୍ରେନ୍କୁ ଧରିବା ପାଇଁ। ଆମେ ଗୋଟେ ଷ୍ଟେସନରୁ ବାହାରିକି ନେକ୍ସଟ ଷ୍ଟେସନକୁ ଯାଉଛୁ। ଟ୍ରେନ୍ ଧରିପାରିବା କି ନାହିଁ ଭଗବାନଙ୍କୁ ଜଣା। ଫାଇନାଲି ଷ୍ଟେସନରେ ତ ପଶିଗଲୁ। ତମେ ଯେମିତି ଟାଇମ୍ ଦେଖୁଛନ୍ତି, 5:45 ଅଲମୋଷ୍ଟ ହେଇଗଲାଣି। ଖାଲି ଟ୍ରେନ୍ ଧରିପାରିବ କି ନାହିଁ ସେଇଟା ହେଉଛି କଥା। ଟ୍ରେନ୍ ସାମ୍ନାରେ ଛିଡ଼ା ହେଇଛି ଆଉ ଆମକୁ ଦୌଡ଼ି ଦୌଡ଼ି ଯାଇକି ସେଇଟା ଧରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଯିବା ଆଉ ଟ୍ରେନ୍କୁ ଧରିବା। ତ ଫ୍ରେଣ୍ଡସ୍, ଏଇଆ କଥା ହେଲା କ'ଣ ନା, ଆମେ କୁଲି ଯେଉଁ ନେଇକି ଆସିଲୁ, ତାଙ୍କୁ ଆମେ ଗୋଟେ ପ୍ରାଇସ୍ ଛିଡ଼େଇଥିଲୁ, ସିଏ କିନ୍ତୁ ଆଉ 100 ଟଙ୍କା ଏକ୍ସଟ୍ରା ନେଇଗଲେ। ସେ କହିଲେ କି ନାଇଁ ଦିଅ, ଇଏ କର ସେ କର, ଦୁନିଆ ବାହାନା ବାଜି, 100 ଟଙ୍କା ଦେଲେ ଅଧିକ ହେଇଯିବ, କମ୍ ହେଇଯିବ, ଏମିତି।
ଏଥର ମନେ ରଖିଥିବେ, କେବେ ଭୁଲ କରିବେନି। ପାଖରେ ଷ୍ଟେସନ ଯିବେ, ଟ୍ରେନ୍ ଛାଡ଼ିଲା।
ଚାଲ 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 ଚାଲ। ଯଦି ବି କେବେ ଆପଣ କୁଲି ହାୟାର କରୁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ ତାଙ୍କୁ ଚେଞ୍ଜ ଦେବେ। ଯଦି ଆପଣଙ୍କ ପାଖରେ ଚେଞ୍ଜ ନାହିଁ, ତାହେଲେ ଆପଣଙ୍କ ପାଖରୁ ସେ ଅଧିକ ପଇସା ନେବାଟା ଥୟ। So be careful for the next time. ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା ବାଜିକି 24 ମିନିଟ୍, ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ ବର୍ତ୍ତମାନ ଲୋକେସନରେ ତ ପହଞ୍ଚିଗଲୁ। କିନ୍ତୁ ଜିନିଷ ହେଉଛି କ'ଣ ନା ଭାଇ, ଏ ଜାଗା ପୁରା କଟକ କଟକ ଫିଲ୍ ହେଉଛି, ଅଲଗା ପ୍ରକାର ଗହଳି ଅଛି। ଗାଡ଼ି ବି ଆସିଯାଇଛି। ବର୍ତ୍ତମାନ ଆମେ ଗାଡ଼ିରେ ସବୁ ଜିନିଷପତ୍ର ଲୋଡ଼୍ କରିବା, ଯେତେ ସାରା ଜିନିଷ ଅଛି ଗାଡ଼ିରେ ଲୋଡ଼୍ କରିବା, ଲୋଡ଼୍ କରିକି ତାପରେ ବାହାରିବା। ସମସ୍ତଙ୍କର ହାଲତ ପୁରା ଢିଲା। ଦିନ 10ଟା ପାଖରୁ ଆମେ ଟ୍ରାଭେଲ୍ ଆରମ୍ଭ କରୁଛୁ, ବର୍ତ୍ତମାନ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପଲ୍ସ ହୋଟେଲ, ଯେଉଁଠିକି ଆମମାନଙ୍କୁ ଷ୍ଟେ ମିଳିଛି। କିନ୍ତୁ ଏଇଠି ଆମର ଆଜି ଇଭେଣ୍ଟ ହେଉନାହିଁ, ମାନେ କାଲି ଇଭେଣ୍ଟ ଏଇ ଜାଗାରେ ହେଉନାହିଁ। ଆମକୁ ଆଉ ଗୋଟେ ଲୋକେସନକୁ ଯିବା ପାଇଁ ପଡ଼ିବ, ଯେଉଁଟାକି 2-3 କିଲୋମିଟର ଏଠୁ ଦୂର ଅଛି। ଅବଭିୟସଲି ସେଇଟା ଟିକେ ବଡ଼ ହୋଟେଲ ହେଇଥିବ, ତାର କଷ୍ଟ ଟିକେ ଅଧିକ ଥିବ।
ସେ ଯାହା ବି ହେଇଥାଉ, ଆମକୁ କିନ୍ତୁ ଏ ହୋଟେଲଟା ବି ଆଉ ରୁମ୍ଟା କିଛି ଏମିତି ଅଛି, ପୁରା ବଢ଼ିଆ ଅଛି। ସିନେମା ଅଲରେଡ଼ି ବସିଯାଇଛି। ଆମ ପାଖରେ ଏକ୍ସଟ୍ରା ଗଦି ବି ଅଛି। ଯଦି ଖଟରେ ତିନି ଜଣଙ୍କ ଜାଗା ନ ହେବ, ତାହେଲେ ଏକ୍ସଟ୍ରା ଗଦି ପକେଇକି କିଏ ନା କିଏ ଗୋଟେ ଶୋଇପଡ଼ିବ। ତୁମେ ଏମିତି ଜଲପରି ହେଇକି କାହିଁ ବସିଛ?
ଜଲପରା।
ଜଲପରା।
ଆମେ ଜଲପରା।
ମାନେ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହବ, ଆପଣମାନଙ୍କୁ ଡିସାଇଡ୍ କରିବାର ଅଛି କାହାର ହାତ କେତେ ଜଲ୍ଦି ବୁଲୁଛି। ଠିକ୍ ଅଛି? On the count of 3, 2, 1 ତୁମକୁ ହାତ ବୁଲେଇବାର ଅଛି। ରୁହ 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 ରୁହ। ଥ୍ରୀ। ତୁମେ ଏମିତି ମେସିନ୍ କ'ଣ ହଉଛ? ନାଇଁ ନାଇଁ ନାଇଁ, ଆରମ୍ଭରୁ। 3, 2, 1, ଗୋ।
इतने तेजस्वी लोग हैं हमारे पास।
ହେଇଗଲା।
ହଁ, ତମର ଶୀଘ୍ର ପତନ ହେଇଗଲା, ତାର ଜଲ୍ଦି ମାନେ ତାର ଲେଟ୍ ହେଲା।
ମୋର ଜଲ୍ଦି ହେଲା।
ନାଇଁ।
ମୋର speed ହେଲା।
ତମର ସ୍ପିଡ ହେଲା, କିନ୍ତୁ ତାର ଲମ୍ବା ଚାଲିଲା।
ପଚାରୁଛି ମୁଁ।
Speed- ଆଚ୍ଛା।
କହୁନି ଯେ କିଏ କେତେ ଘଣ୍ଟା କରିପାରିଲା। ମୁଁ ଏମିତି 3 ଦିନ ଲାଗିବ, 3 ଦିନ କରିଯିବ ତ।
ସୋ ରୁମରେ ଚେକ୍ ଇନ୍ କରିବା ପରେ ଆଁ?
ତମ ଦେଖିଆ।
କ'ଣ ଦେଖିବ?
କେତେ ସ୍ପିଡ ଅଛି।
ଦେଖିବା ଧନ, ଏମିତି କରିବ। ୱାନ୍, ଟୁ।
वाह, क्या सीन है!
କି ଏକ୍ସାଇଟେଡ ରେ ବାହାରି ଯାଉଛି ଏମିତି।
ସବୁଠୁ ଫାଷ୍ଟ ମୋର ହେଇଛି। ଜଲ୍ଦି ଜଲ୍ଦି, ପୁରା ସବୁଠୁ ଫାଷ୍ଟ ମୋର ହେଇଛି।
ହଠାତ୍ କିନ୍ତୁ ମନେ ପଡ଼ିବ।
ଆପଣମାନେ ଡିସାଇଡ୍ କରି କୁହନ୍ତୁ କାହାର ବେଶୀ ଜଲ୍ଦି ହେଲା। Alright, so ବର୍ତ୍ତମାନ ଟାଇମ୍ ହେଇଛି ଆମକୁ ଫ୍ରେଶ୍ ହବାର। ଯେତିକି ମୁଡ୍ ଫ୍ରେଶ୍ ହବାର ଥିଲା ହେଇଗଲା। ରୁମ୍ ପୁରା ପୁରା ଚିଲ୍ ହେଇଗଲାଣି। ଗାଧେଇବା ପାଧେଇବା, ତାପରେ ଖାଇବା ପାଇଁ। ଇଏ ତ ଆମର ଏମିତି କିଛି ରୁମ୍ ଅଛି, ତା ସାଙ୍ଗରେ ଏଇଟା ହେଉଛି ପୁରା ୱାସରୁମ୍, ଯୋଉଟାକି ବହୁତ ସୁନ୍ଦର ଅଛି, କ୍ଲିନ୍ ଅଛି, ଏଇଟା ବି ଭଲ ବି ଲାଗୁଛି। ଆରେ ବାह, ଏଇଟା ବଢ଼ିଆ ବନେଇଛନ୍ତି ପୁରା, ଖୁବ ସୁନ୍ଦର ହେଇଛି। ନାଇଁ, ଏକଦମ ଦାରୁଣ ଦାଦା, ଏକଦମ ଦାରୁଣ। ବର୍ତ୍ତମାନ ଆମେ ଆସିଛେ ଏଇ ଜାଗାକୁ ଲସି ପିଇବା ପାଇଁ। ବର୍ତ୍ତମାନ ଆମେ କୋଉଠୁ ଅଛୁ, କୋଉଠି ଅଛି ମୁଁ ଜାଣିନାହିଁ। ଆମେମାନେ କୋଉଠୁ ଅଛୁ ଆମେ ଜାଣିନୁ।
ବର୍ଦ୍ଧମାନରେ ଅଛି।
ବର୍ତ୍ତମାନରେ ଗୋଟେ ଜାଗାରେ, ଆଉ ଏଇଠି ଗୋଟେ ଫେମସ୍ ଲସି ଆମେ ପାଇଲୁ ଜାଣିବା ପାଇଁ, ସେଠି ଆମେ ଆସିଛୁ ଲସି ପିଇବା ପାଇଁ। ଡିନର ଅଲରେଡ଼ି ସରିଯାଇଛି। ଡିନର ଜାଗାରେ ବହୁତ ଅନ୍ଧାର ଥିଲା, ଲାଇଟ୍ ସାଇଜ୍ ଠିକ୍ ନଥିଲା, ତେଣୁ ମୁଁ ଭାବିଲିନି କି ସେଇଠି ଭିଡ଼ିଓ ବନେଇବା ଠିକ୍ ହେବ ବୋଲି। ଆଉ କିଛି ଅଲଗା ଲୋକମାନେ ବି ଥିଲେ, ସେଥିପାଇଁ ଆମେ ସେଇଠି ଭିଡ଼ିଓ ବନେଇଲୁନି। ଡିନରରେ ଆମେ ଭାତ, ପନିର, ଡାଲି। ସତ୍ୟ ଭାଇ ବଗେରା ନନଭେଜ୍ ଖାଇଲେ ଆଜି ଗୁରୁବାର, ସେଥିପାଇଁ ତାଙ୍କ ଚିକେନ୍, ଭାତ ଆଉ ଡାଲି। ବର୍ତ୍ତମାନ ଆମେ ଆସିଛୁ ଏଇଠି ଲସି ପିଇବା ପାଇଁ, ଯେଉଁଟାକି ଏଇଠି ଅଛି। ଦେଖିବା କ'ଣ କେମିତି ଟେଷ୍ଟ ଅଛି ୟାର।
सबका साथी, सबका प्रिया, 80 साल का पुराना।
वाह, राम प्रसाद लस्सी, राइट है ना? ये गूगल में हमने देखा होता है, बंगाली नहीं, वो नहीं नहीं, मैंने जो गूगल में पढ़ा हुआ था वो मैंने बताया, ये इसका मेरे को पता नहीं।
है क्या?
यूट्यूब का, हाँ जी, हाँ जी, हाँ जी, हाँ जी, हाँ जी। ସୋ ଏଇଟା କ'ଣ 80 ବର୍ଷ ପୁରୁଣା ଅଛି, ଆଣ୍ଡ thanks two ଅନ୍ୟମାନଙ୍କୁ ଯେଉଁମାନେ କି ଆମକୁ କହିଲେ। ଆଉ ଏଇଠି ଲସି ଭଲ ବନାଯାଏ।
ହଁ, ଲସି।
ଦେଖିବା।
80, 10 rupees.
हाँ, 10 रुपया वाला दीजिए, छोटा वाला दीजिए। छोटा पैकेट बड़ा धमाका।
Pure, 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 pure milk है, pure milk.
Pure milk.
No, no dairy, no milk powder.
अच्छा।
Pure, pure.
पूरा प्योर मिल्क, प्योर मिल्क, लेकिन आधा है। ଦେଖିବା ପିଇକି।
10 ମିନିଟ୍ ପରେ করছি, হ্যাঁ?
କ'ଣ କେମିତି ଟେଷ୍ଟ ଅଛି ଚେକ୍ କରିବା। ଚିନି ପାଣି ନା କ'ଣ?
ଭଲ।
ଚିନି ପାଣି ନା କ'ଣ? ଖୁଆ ବୁଆ ପକେଇକି ଏମିତି କ'ଣ ହେଇଛି?
और दूसरा वाला बोलो 50 रुपये वाला।
स्पेशल।
किंतु यही यही वाला है?
नहीं, वो अलग।
वो कैसे बनाते हो?
ओ, बहुत बढ़िया। ये एक देंगे एक तो।
ये
ये आपको अभी लस्सी है, इसका बड़ा सेम क्वालिटी बड़ा, ये 10 का और 20 का।
नहीं। नहीं, वो नहीं चाहिए, तो फिर ये वाला।
और तो स्पेशल बनता है 50 रुपया का। आप लोग खाना, आपको डिनर हो गया?
ये क्या है, ये क्या है?
आप डिनर हुआ नहीं? डिनर?
हाँ, डिनर हो चुका है। ग्राइंडर में
डिनर का पहले आप खा लेते ना, तो फिर वो डिनर नहीं लगता।
हाँ, मुझे पता है, इसलिए डिनर करके आए।
क्या बस में खाते तो आपको लंच नहीं लगता।
কত হলো?
हाँ।
ଏତେ ଭଲ ହେଇନି ମ, ଭଲ ଲାଗିବ।
ଭଲ ହେଇନି ତ, ହସି को ଭଲ ହେଇନି।
ହଁ, ଭଲ ଭଲ ହେଇନି।
ଜାଣିଦବ।
टेस्ट कैसा बोलिए?
ହଁ।
टेस्ट कैसा?
ସେ କଥା ଅଳିଆ ମିଛ ତ କହିପାରିବିନି। ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ମୁଁ କେମିତି କହିବି ମୁଁ ନିଜେ ଜାଣିପାରୁନି। ତମେ କୁହ, ତମେ ଭଲ ଲାଗୁଛି? ହଁ, ଚିନି ପାଣି ଭଳିଆ ଲାଗୁଛି ନାଇଁ? ଦହି ଚିନି ପାଣିରେ ଗୁଜୁରାତି ପକେଇ ଦେଇଛନ୍ତି, ଗୁଣ୍ଡ ପକେଇକି କରିଛନ୍ତି ଗୋଟେ। ଓକେ, ଅଲରାଇଟ୍। ସୋ ଏଇଟା ହେଉଛି ତାଙ୍କ ସ୍ପେଶାଲ ୱାନ୍ଟା, ଯୋଉଟାକି ୱାନ୍ ସାଇଡ୍ କରିକି ଦେଇଛନ୍ତି। ଆକୁ ଟେଷ୍ଟ କରିକି ଦେଖିବା ୟା ଟେଷ୍ଟ କେମିତି ଅଛି।
पैसा बर्बाद।
ଏକ୍ସପ୍ରେସନରୁ ଆପଣମାନେ ଜାଣିଦିଅନ୍ତୁ ଏଇଟା କେମିତି ହେଇଥିବ। Thank you so much, it was nice meeting to you all. Thank you so much, good night, bye.
ବହୁତ ବହୁତ ଖରାପ ହେଇଛି।
ହଁ।
ବହୁତ ଖରାପ ହେଇଛି ସତରେ।
ବାହାରି ଆସିକି ଦୂରରେ କହୁଛ, ଦୋକାନ ସାମ୍ନାରେ କହିପାରୁନ, ସାହସ ନାହିଁ। चलो भाई, चलो, हो गया भाई, हमारा लस्सी हो गया, लस्सी हो गया भाई, चलो।
ଦହି ନା କ'ଣ ଏଇଟା?
ଏଇଟା ଦହି ନୁହେଁ, ଏଇଟା ହଉଛି ଖଇ।
ଫିଙ୍ଗି ଦେବି ଏଇଟା, ଫିଙ୍ଗି କରିଦେଉଛି ତା କିଛି କହିପାରିଲିନି।
ଏତେ ଖରାପ କଣ ଯେ কত তোকে নাই তোমার তুমি আমাকে 20 রুপি বাকি, 20 রুপি ফেরস্ত করুন। 80 টাকা না?
20 টাকা দিতে হবে।
দিতে হবে, দিতে হবে।
বলুন।
Thank you, thank you. ऐसे कैमरे को हाई बोल दीजिए। Thank you দাদা।
হ্যাঁ, thank you.
খুব ভালোবাসি একদম। দাঁড়া, একটা একটা করে বাঙালি আসি। That was fun. ନୂଆ ଜାଗାରେ ନୂଆ ଲୋକଙ୍କ ସାଙ୍ଗେ ମିଶିବାର ମଜା କିଛି ଅଲଗା। ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ସମସ୍ତେ ଅଲରେଡ଼ି ଅଲମୋଷ୍ଟ ଶୋଇବା ଆରମ୍ଭ କଲେଣି। ସେଥିପାଇଁ ଅଲରେଡ଼ି ସେଠି ଶୋଇଯାଇଛି ଏବଂ କାମ କରୁଛି। ମୁଁ ବି ମୋ କାମ ଆରମ୍ଭ କରିବି କିଛି ସମୟ ପରେ, ଯେତେବେଳେ ଏ ଭିଡ଼ିଓଟା ଯିବ। ଆଉ ତାପରେ ଆମେ ଭିଡ଼ିଓ ଏଡ଼ିଟ୍ କରିବୁ, ତାପରେ ପୁଣି ଶୋଇବୁ। ତ ମୋର ବି କାମ କରିବା ବାକି ଅଛି। ସେ ନୁହେଁ ତ ଅଲରେଡ଼ି ତଳେ ଶୋଇବା ଆରମ୍ଭ କରିଦେଲେଣି। ଏପର୍ଯ୍ୟନ୍ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲସି କଥା ଯଦି ପଚାରିବେ, ତାହେଲେ that is
ପିଇବନି କେବେ ଆସିକି କଲିକତାରେ ଅଛି, ପିଇବ, ଏଇ ଅଛି, ପିଇବ।
ତମକୁ କେମିତି ଲାଗିଲା କିରେ?
ପୁରା ଫାଲତୁ ଫାଲତୁ।
ଛାଡ଼ନ୍ତୁ। ତେଣୁ ସବୁବେଳେ କୁହନ୍ତୁ ଆମେ ଫାଲତୁ ଫାଲତୁ କହୁଛୁ। ଅନେଷ୍ଟଲି ଯଦି କହିବୁ, ତାହେଲେ ଯୋଉଟା ଆମକୁ ଭଲ ଲାଗେ ତାକୁ ଆମେ ହୃଦୟରୁ ଭରି ଭରି ତାରିଫ କରୁ। ଯୋଉଟା ଭଲ ଲାଗେନି, ସେଟା ଭଲ ଲାଗେନି। ଆପଣମାନେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, we can't help it out. କିନ୍ତୁ ଯାହା ବି କୁହନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ଦେଖି ଏନ୍ଜୟ କଲେଣି, ଆପଣମାନଙ୍କର ଲାଇକ୍ ଆମକୁ ନିହାତି ଦରକାର। ଏଇ ଚ୍ୟାନେଲକୁ, ମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ଷ୍ଟ୍ରେନ୍ଥ ବଢ଼ାନ୍ତୁ ଆଉ ତା ସାଙ୍ଗରେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଆପଣମାନଙ୍କର ବର୍ଦ୍ଧମାନ ଆଗକୁ ଆସିବାର ପ୍ଲାନ୍ ଅଛି, let me know in the comment box so that ମୁଁ ପ୍ଲାନ୍ କରିବି ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖିପାରିବି। ଛଡ଼ା ବର୍ତ୍ତମାନ ଆପଣମାନଙ୍କର ମାମୁଁ, ମାଇଁ, ମାଉସୀ, ପିଉସୀ, ଅଜା, ଆଈ, ଜେଜେବାପା, ଜେଜେମା, ବଡ଼ବାପା କେହି ବି ଯଦି ଅଛନ୍ତି ଆଉ ଆପଣମାନଙ୍କର ବିଶେଷ ଆଇଡ଼ିଆ ଅଛି, ବିଶେଷ ୟାର ଜୋଗ୍ରାଫିକୁ ନେଇକି ଆଇଡ଼ିଆ ଅଛି, ୟାର ଖାଇବା ପିଇବାକୁ ନେଇକି ଆଇଡ଼ିଆ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ସୋ that ମୁଁ ପ୍ଲାନ୍ କରିପାରିବି ମୋର ନେକ୍ସଟ କେଉଁଠି କେଉଁଠି ଭିଜିଟ୍ କରିପାରିବା, କେଉଁଠି କେଉଁଠି ଭିଜିଟ୍ କରିପାରିବାନି, ସେସବୁ ବିଷୟରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଟାଇମ୍ ହେଇଛି ମୋର ଶୋଇବାର, ପ୍ଲସ୍ ତା ସାଙ୍ଗେ କାଲିର ଇଭେଣ୍ଟ ପାଇଁ ନିଜକୁ ପ୍ରିପେୟାର କରିବାର ଆଉ ଏଇ ଭିଡ଼ିଓକୁ ଏଡ଼ିଟ୍ କରିବାର। See you on next vlog. Till then, take care, bye. Jay Jagannath.